ପବିତ୍ର ରାମ ନବମୀରେ ପଣା ଓ ପ୍ରସାଦ ବଣ୍ଟନ କଲେ ବିଧାୟକ। କୁଆଁରମୁଣ୍ଡା ସଦର ମହକୁମାରେ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଉପସ୍ଥିତ ରହି ପ୍ରସାଦ ସହିତ ପଣା ବଣ୍ଟନ କରିଥିଲେ। ଏଥିରେ ତାଙ୍କର କର୍ମୀମାନେ ସହଯୋଗ କରିଥିଲେ। ଏ ପବିତ୍ର ରାମନବମୀରେ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ସମସ୍ତଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ରାମନବମୀ ହେଉଛି ଭଗବାନ ଶ୍ରୀରାମଙ୍କ ଜନ୍ମଦିନ, ଯାହା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟକୁ ସ୍ମରଣ କରିବା। ଏହା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଆଦର୍ଶ ଜୀବନ, ତ୍ୟାଗ ଓ ଭକ୍ତିକୁ ସମାଜରେ ପୁନର୍ସ୍ଥାପନ କରିବା ପାଇଁ ପାଳନ କରାଯାଏ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତିର୍କୀ ଏହି ମହାନ ପର୍ବରେ ନିଜକୁ ନିୟୋଜିତ କରି ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଓ ସମସ୍ତ ରାମଭକ୍ତ ସହିତ ଦିନ ତମାମ ଉପଭୋଗ କରିଥିଲେ। ଆଉ ସବୁ ଜାଗାରେ ତାଙ୍କର ସମର୍ଥକ ଓ କର୍ମୀମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ ଓ ପଣା ମଧ୍ୟ ବଣ୍ଟନ କରିଥିଲେ। ଏହା ଥିଲା ବିଧାୟକଙ୍କ ମହାନତା, ଯାହା ପାଇଁ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନେ ତାଙ୍କର ପ୍ରିୟଭାଜନ ହୋଇଛନ୍ତି। କୁଆଁରମୁଣ୍ଡାଠାରେ ଡିଜେ ବାଜା ବଜାଇ ସ୍ୱତନ୍ତ୍ର ଗାଡ଼ିରେ କୁନି କୁନି ଛୁଆମାନେ ବିଭିନ୍ନ ବେଶ ଧାରଣ କରି ପରିଭ୍ରମଣ କରିଥିଲେ ଓ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ପୁରା ନାଚ ବାଜାରେ କୁଆଁରମୁଣ୍ଡା ସହର କମ୍ପି ଉଠିଥିଲା। ବିଶେଷ କରି କୁଆଁରମୁଣ୍ଡା ସହରରେ ସବୁ ମନ୍ଦିର ଯଥା ହନୁମାନ ମନ୍ଦିର, ରାମ ମନ୍ଦିର, ସାଇ ମନ୍ଦିରଠାରେ ଜନସାଧାରଣଙ୍କ ଭିଡ଼ ଜମିଥିଲା। ସବୁ ଜାଗାରେ ପ୍ରସାଦ ବଣ୍ଟନ କରାଯାଇଥିଲା। କୁଆଁରମୁଣ୍ଡା ରାମ ଭକ୍ତମାନେ ପୁରା ଭଗବାନ ରାମଚନ୍ଦ୍ରଙ୍କ ଆଦର୍ଶ ପ୍ରତି ଆକର୍ଷିତ ହୋଇଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।